ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଅମର, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗିଂଟା ହେଉଛି ଚାଷୀମାନଙ୍କ ପାଇଁ। ଗୋଟେ ଚାଷୀ କେମିତି କଷ୍ଟ କରିକି ଆମକୁ ଦେଉଛି ଗଣ୍ଡେ ଖାଇବାକୁ, ସେ କଷ୍ଟଟା ଆଜି ଆମେ ନିଜେ ଅନୁଭବ କରିବା ଆଉ ଦେଖିବା। ଆସ, ଚାଲ ଯିବା, ଦେଖିବା ଗୋଟେ ଚାଷୀର କେମିତି ସେ କଷ୍ଟ କରୁଛି। ଆସ। ତମକୁ କେତେ କଷ୍ଟ ହେଉଛି?
ତମେ କ'ଣ ଜାଣିବ ଆମର କଷ୍ଟ କଥା? ଏ ଚାଷୀ ଭାଇମାନଙ୍କର କଷ୍ଟ କଥା ଆପଣ କ'ଣ ଜାଣିବେ? ଆପଣ ତ ବସିକି ଖାଇବା ଲୋକ। କେମିତି କ'ଣ ଲାଗୁଛି କାଟିକି ଆପଣଙ୍କୁ?
ଗୋଟେ ଚାଷୀ କେତେ କଷ୍ଟ କରୁଛି ମୁଁ ନିଜେ ଆଜି ଅନୁଭବ କରୁଛି। ମୋତେ ମାନେ ବହୁତ କଷ୍ଟ ହେଉଛି, ଅଣ୍ଟା ମାନେ ନଇଲେ ଆସିକି କାଟୁଛି, ଏତିକି କଷ୍ଟ ହେଉଛି। କ'ଣ କରିବା? ମୁଁ ନିଜେ ଅନୁଭବ କଲି ଗୋଟେ ଚାଷୀକୁ କେତେ କଷ୍ଟ ହେଉଛି। ମାନେ ଆଜି ମୁଁ ନିଜେ ଦେଖିଲି ଆଉ ଟ୍ରାଏ କଲି ଗୋଟେ ଖାଇବାକୁ ଗୋଟେ ଚାଷୀ କେତେ କଷ୍ଟ କରୁଛି, ତମେ ନିଜେ ଦେଖ। କ'ଣ ଅନଉନ?
ଆପଣ ଏବେ କ'ଣ କରୁଛନ୍ତି?
ମୁଁ ଏବେ ବ୍ଲଗ୍ କରୁଛି।
ବ୍ଲଗ୍ କରୁଛନ୍ତି। ସେ ବ୍ଲଗ୍କୁ କ୍ୟାମେରା ପାଇଁ ଅନେଇବା ପାଇଁ ବି ଆମ ପାଖରେ ଟାଇମ୍ ନାହିଁ, କିଛି ବୁଝନ୍ତୁ।
ମାନେ ଚାଷୀମାନଙ୍କ ପାଇଁ ଟାଇମ୍ ନାହିଁ, ଅନେଇବାକୁ ଟିକେ ଟାଇମ୍ ନାହିଁ। ମାନେ ତାର ଭାବୁଥା ସେ ଝାଡ଼ା ବସିକି ଛଅ ଯାଉ, ତାଙ୍କ ପାଇଁ ଟାଇମ୍ ନାହିଁ। ମାନେ ସେ ଏତେ ବ୍ୟସ୍ତ। ଯଦି ଚାଷୀମାନଙ୍କ ପାଇଁ ଟିକେ ଭଲ ପାଇବା ଥିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।